Guys, Mu Aloka Apanamanaku Swagat Karuchi Au Gote Nua Vlog Re। Aji mu asichi Coimbatore, 7 ବର୍ଷ ପରେ Coimbatore ଆସିଛି ଆଉ ଆପଣମାନଙ୍କୁ ଦେଖେଇବି Coimbatore ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଥିଲି Singhanallur, ସେ area କେମିତି। ଆଉ ଚାଲନ୍ତୁ video ସହ ଯୋଡ଼ି ରୁହନ୍ତୁ, ଆପଣମାନେ ଦେଖିବେ। ହୋଟେଲରେ room book କଲା ପରେ ରୁମ୍ରେ ଯାଇକରି fresh ଫ୍ରାସ୍ ହେଇକରି ବର୍ତ୍ତମାନ ଆମେ launch କରିବା ପାଇଁ ବାହାରିଲୁ ଶାନ୍ତି care.
ଏବେ ଆମେ ଚାଲୁଛୁ ଶାନ୍ତି care, Coimbatore ମାନେ ଗୋଟେ ଟ୍ରଷ୍ଟଟା। ଆଉ ଏଠି ମାନେ cheap ରେଟ୍ରେ ମାନେ ଭଲ treatment ମଧ୍ୟ ହେଉଛି କମ୍ ରେଟ୍ରେ। ଆଉ canteen ଫ୍ୟାଣ୍ଟିନ୍ ସୁବିଧା ଅଛି, ଖାଇବା ପିଇବା ସବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଆମେ entry କଲୁ। ଏପଟେ ଦେଖନ୍ତୁ ତୀର ଚିହ୍ନ ଦେଇଛି, ସେପଟେ ଗଲେ ଆମର pharmacy, ଗୋଟେ medicine ପତ୍ର ମିଳୁଛି। ବର୍ତ୍ତମାନ ଆମେ launch କରିବା ଯିବୁ। ଏ ଦେଖନ୍ତୁ canteen. ଏଠି ପ୍ରତିଦିନ କେଉଁଟା କେଉଁଟା item ହେଇଥାଇପାରେ 20 ଟଙ୍କାରେ। ଆଉ ଦେଖନ୍ତୁ rice, ପୁଳିକଳମ, sambar, କ୍ଷୀରି, ଏମିତି କେତେଟା item ଅଛି। ଆଗ ଭଳି ତ ଏବେ ସେତେ item ନାହିଁ, ଦହିଟା କିଣିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଖାଇକିରି ବାହାରକୁ ବାହାରିଲୁ। ଆଉ 10 ଟଙ୍କା ଟୋକେନଟା ଅଛି, ତେଣୁକରି ଗୋଟେ green tea ଗୋଟେ ପିଇଦେଲି। ଆଉ ପିଇଦେଲା ପରେ ଆମେ ଯିବୁ ଆମର bank କାମ ପାଇଁ, କରୂର ବୈଶ୍ୟା bank. ଆଉ ଚାଲ ଯିବା।
Finally ଏବେ ମୁଁ ରୁମ୍କୁ ଯିବି, ମୋର bank କାମ ସରିଗଲା। ଆଉ ତାପରେ ଟିକେ rest କରିବି। Rest କଲା ପରେ ମୁଁ ପର୍ବ ଦେଖିବାକୁ ଯିବି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ବର୍ଷା ଝିପିଝିପି ପକାଉଥିଲା। ଏବେ ମୁଁ ପର୍ବ ଦେଖିବାକୁ ଆସିଲି। ଆଉ ଦେଖନ୍ତୁ, ଏ ହେଉଛି Aravan Festival. ଏଇଠି ବର୍ଷକୁ ଥରେ ହେଉଛି ଆଉ ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଏଇଠିକି ମାନେ ମୁଁ 7 ବର୍ଷ ହେଲା ଦେଖିନଥିଲି, ଏବେ ବର୍ତ୍ତମାନ ଦେଖିବା ପାଇଁ ଆସିଛି। ଆଉ ଚାଲନ୍ତୁ video ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ।
Festival ତ ମାନେ ପରମ୍ପରା ଅନୁସାରେ ହେଉଛି। ଆଉ ଏଠି ଯେଉଁ ଭଗବାନ ଅଛନ୍ତି ସେ ହେଉଛନ୍ତି Aravan, ଯେଉଁମାନେ ଯେଉଁ third gender ରହୁଛନ୍ତି ସମାଜରେ, ତାଙ୍କମାନଙ୍କ ସ୍ୱାମୀ ଭାବରେ ପରିଚିତ। ଆଉ ସିଏ ମାନେ ଯାଉଛନ୍ତି ତାଙ୍କର ଯେଉଁ ଶ୍ୱଶୁର ବରଯାତ୍ରୀ ଧରିକି ସେଠୁ କନ୍ୟାକୁ ଆଣିକି ଏଠି ବିବାହ କରୁଛନ୍ତି। ତା ପରଦିନ ତାଙ୍କର ମୃତ୍ୟୁ ହେଉଛି। ଆଉ ଯେଉଁ third gender ମାନେ ସେଇଟା ମାନେ ସ୍ୱାମୀ ମରିଗଲା ବୋଲି ତାଙ୍କେ ମାନେ ବିଧବା ହେଇଯାଉଛନ୍ତି। ଏମିତି କ'ଣ ଗୋଟେ ପରମ୍ପରା ଚାଲିଛି, ଆମେ ତ ଇଏ ଜାଣିନୁ। ଆମର ଜଣେ security ରହୁଥିଲେ କମ୍ପାନୀରେ, ସିଏ ଆମକୁ କହୁଥିଲେ ଏମିତି ଏମିତି ପରମ୍ପରା ଚାଲିଛି। ଆଉ ଯିଏ ନୂଆରେ ବାହା ହେଇଛି, ଯାହାର ଛୁଆ ହେଇନି, ସିଏ ଏଇ ବାହାଘରର ଦୃଶ୍ୟ ଦେଖିପାରିବେ ନାହିଁ। ବହୁତ ଆଡ଼ମ୍ବର ସହିତ ଏଠି ଏହି ପର୍ବ ପାଳନ କରାଯାଉଛି। ଆଉ ବର୍ତ୍ତମାନ ବର୍ଷା ଯୋଗୁରୁ ତ ଏତେ ଭିଡ଼ ନାହିଁ। ଆଉ ଚାଲନ୍ତୁ ଆମେ ମଧ୍ୟ ଦେଖିବା, ଆପଣ video ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ କେମିତି ମାନେ ପର୍ବ ମାନେ ଯାତ୍ରା ଟାଇପ୍ର ଆମର ଯେମିତି ଓଡ଼ିଶାରେ ଯଜ୍ଞ ଫଜ୍ଞ ସବୁ ହେଉଛି। ମାନେ ମାତ୍ର ବେଶୀ rate ହେଇଯାଇଛି 120 ଏମିତି। ମାନେ ଗୋଟେ ଆଳୁ spring ରୋଲ୍ଟେ ଖାଇଲେ ମଧ୍ୟ ଏବେ 70 ଟଙ୍କା ଦେଇକି ଖାଇବାକୁ ପଡ଼ୁଛି, ଏତେ rate ଅଛି। ଚାଲନ୍ତୁ, ଆମେ ତ ଯାତ୍ରା ଦେଖିବା ହେଇଛି, ଏତେ rate ଦେଖିଲେ କ'ଣ ହେବ। ଚାଲନ୍ତୁ। ଆଉ ଆଗ ଭଳି ମଧ୍ୟ ଏତେ ଭିଡ଼ ନାହିଁ, size ବର୍ଷା ଯୋଗୁରୁ ଭିଡ଼ ନାହିଁ ନା କ'ଣ କେଜାଣି ଜଣାପଡ଼ୁନି। ଆଉ ବହୁତ ସୁନ୍ଦର festival. ଆପଣମାନେ Coimbatore ପାଖାପାଖି କିଏ ଯଦି ରହୁଛନ୍ତି, ଆମର Odia ଭାଇମାନେ କି ଭଉଣୀମାନେ ରହୁଛନ୍ତି, ଆସିବେ ଗୋଟେ ଥର ଦେଖିକି ଯାଆନ୍ତୁ, ବଢ଼ିଆ ଲାଗେ। ଆମେ ତ miss କରିଦେଇଛୁ ଯେଉଁଦିନ ଯେଉଁ ବରଯାତ୍ରୀ ଯିବେ, ମହାପ୍ରଭୁ ଯିବେ, ଯେଉଁ Aravan ମହାପ୍ରଭୁ ଯିବେ, ଭଗବାନ ଯିବେ ସିଆଡ଼କୁ, ମାନେ ଆମେ ତ miss କରିଦେଇଛୁ। ଆଜି ଆମର କାମ ଥିଲା ହେଲେ ଆସିଲୁ। ଆଉ video enjoy କରନ୍ତୁ, କେମିତି ଲାଗୁଛି comment କରି କହିବେ।